ଚାଷୀଙ୍କ ହିତ ଦୃଷ୍ଟିରୁ ଧାନ ମଣ୍ଡିର ଖବର ବାରମ୍ବାର ପ୍ରକାଶ ହେବା ଆବଶ୍ୟକ ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନରେ ଥିବା ଧାନ ମଣ୍ଡି ପରିସରରେ ଗତ 31/12/2024 ତାରିଖ ଜୟପାଟଣା ସମିତି ସଭ୍ୟା ରଶ୍ମିତା ତୁରିଆ ଓ ସମାଜସେବୀ ପ୍ରକାଶ ତୁରିଆ ଦ୍ୱିତୀୟ ଥର ଜୟପାଟଣା ଧାନ ମଣ୍ଡିକୁ ପରିଦର୍ଶନରେ ଯାଇ ପ୍ରଥମେ ମଣ୍ଡି ବୁଲି ଚାଷୀଙ୍କ ସହ ଧାନ କ୍ରୟ ତଥା ଅନ୍ୟାନ୍ୟ ସମସ୍ୟା କଥା ବୁଝି ମଣ୍ଡି ଦାୟିତ୍ୱରେ ଥିବା ଜୟପାଟଣା ପେକ୍ସ ସମ୍ପାଦକ, ଭିଏଡବ୍ଲ୍ୟୁ, ଆର୍ଏମ୍ସି କର୍ମଚାରୀ ଓ ମିଲର୍ସଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କୁ ସମ୍ମାନ ଦେଇ ସରକାରୀ ନିୟମ ଅନୁସାରେ ଚାଷୀଙ୍କଠାରୁ ଧାନ କ୍ରୟ କରିବା, ଆଗକୁ ଲଘୁଚାପର ସମ୍ଭାବନା ଥିବାରୁ ମଣ୍ଡିରେ ତଳେ ଶୁଖାଯାଇଥିବା ଧାନକୁ ଉଠାଯିବା ପାଇଁ ବର୍ତ୍ତମାନ ଶୁକ୍ରବାର ଦିନ ମଧ୍ୟ ମଣ୍ଡି ଚାଲୁ କରାଯିବ ଏବଂ 3 ଦିନ ବଦଳରେ 5 ଦିନ ଧାନ କ୍ରୟର ବ୍ୟବସ୍ଥା, ଚାଷୀଙ୍କ ପାଇଁ ନୀତିଗତ ଆନୁଷଙ୍ଗିକ ବ୍ୟବସ୍ଥା ସହ ଚାଷୀଙ୍କ ମଏଶ୍ଚର ଟେଷ୍ଟ ମେସିନ୍ ଏକରୁ ଅଧିକ ମହଜୁଦ ରଖି ଚାଷୀଙ୍କୁ ସନ୍ଦେହ ଦୂର କରିବା ପାଇଁ ସମିତି ସଭ୍ୟା ଆର୍ଏମ୍ସି ସମ୍ପାଦକଙ୍କୁ କହି ଚାଷୀଙ୍କ ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ସମ୍ପୃକ୍ତ କର୍ମଚାରୀମାନଙ୍କୁ କହିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।